ଭଲ ଜିନିଷ ଲାଗୁଛି କଣ, ବେଶୀ ଦେଖୁଛୁ ହରିଣ ଆମେ।
ହରିଣ?
ହରିଣ ପ୍ରବଳ ଦେଖୁଛୁ ଏଠି।
ଏପଟେ?
ଏପଟେ ପ୍ରବଳ ହରିଣ ଦେଖୁଛୁ।
ନାଇଁ, ମୁଁ କାଲି ଅବଶ୍ୟ ବସ ରେ ଆସିଲି, ଲେଟ ରେ ଆସି ପହଞ୍ଚିଲି, ମୁଁ ଆଉ ଦେଖିନି। ହରିଣ ପ୍ରବଳ ଏପଟେ।
ହରିଣ ଏଇ ଆଜି କାଉଁଳିଆ ପାଗ ହେଇଛନ୍ତି, କାହିଁ ଆସିନାହାନ୍ତି ଲୋକ। ଆମ ଲୋକ କହୁଛନ୍ତି ସକାଳେ ହୁଁ, ଏଇଆଡେ ବୁଲୁଛନ୍ତି ସବୁ ଏଇ ବଡ
ପୁରା ଏଠିକି ଆସୁଛନ୍ତି? ପୁରା ଟେଣ୍ଟ ପାଖରେ ବୁଲୁଛନ୍ତି। କାହାର ନବୁ?
ସିଧାରେ ମାଛ ଯିବ।
ସିଧରାଇର ମାଛ ବିନା ଆଳୁ ବାଲା।
ମାଛରେ ଆଳୁ ଝୋଳ ପଡିଛି।
ସିଧରାଇର ବିନା ଆଳୁ ବାଲା। ଆଜି ମୋ ବ୍ଲଗ୍ସ ଚାଲିଛି।
ବ୍ଲଗ ଆଜି ପୁଣି ବହୁତ ଦିନ ପରେ ଆଜି ଚିକେନ ହେଇଛି ମେସରେ, କ୍ରିଷ୍ଣାଙ୍କ ଘର ପାଖ। ସମସ୍ତେ ଏନ୍ଜୟ, ଆଜି ଗୋଟେ ଖୁସିର ମୁହୂର୍ତ୍ତ ଆଉ।
ପାଗ ବି ଦେଇ। କଣ ଏତେ ଡେରି?
ଡେରି କଣ, ଟିକେ ବର୍ଷା ଶୀତୁଆ ପାଗ, ପ୍ରତିକୂଳ ପାଗ ହେଇଗଲା।
ସମସ୍ତେ ପଚାରୁଛନ୍ତି ସିଏ କୁଆଡେ ଗଲେ, କୁଆଡେ ଗଲେ।
ଶୋଇ ପଡିଥିଲି ଘର ପାଖ, କେନ୍ତା ବସ୍ ଫେଲ ଆଉ।
ଭୀମ, କଣ ନେଲୁ?
ନେନି ପନିର ନେନି, ଚିକେନ ନେନି, ଆଉ ଡାଲି ନେଇଛି, ଲଙ୍କା ନେଇଛି।
ସାଧା କାହାର ବା?
ସାଧା କାହାର ନାହିଁ, ମୋର ଆଉ। ଚିକେନ ମୋର, ସାଧା ହିଁ ମୋର।
ହଁ, ତୋର। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡିଓଟି ଟିକେ ସ୍ପେଶାଲ। ଆଜି ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ଏରିଆରେ, ବରିଡା ଏ। ଆଉ ଏଠୁ ଆମର ଯିଏ ଆଙ୍କର କ୍ରିଷ୍ଣାକୁମାର, ୟୁଟ୍ୟୁବ ଚ୍ୟାନେଲ ଆପଣମାନେ ସମସ୍ତେ ଦେଖୁଛନ୍ତି, ତାଙ୍କ ଘର ଏଠୁ ପାଖ। ତେଣୁ ଆଜି ତାଙ୍କ ତରଫରୁ ଗୋଟେ ସ୍ପେଶାଲ ଭୋଜି ହଉଛି। ସେ ଭୋଜିର ଟୋଟାଲ ବ୍ଲଗ ଆଜି ଆପଣମାନେ ଦେଖିବେ। ତେଣୁ ଦୟାକରି ଯୋଉମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆଉ ଚ୍ୟାନେଲଟି ଭଲ ଲାଗୁଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଫ୍ରେଶ ଭିଡିଓ। କୋହଲା କୋହଲା ପାଗକୁ ସକାଳୁ ବର୍ଷା, ଲଘୁଚାପ ହେଇଛି, ଲଘୁଚାପ ବର୍ଷା ହଉଛି। ଆଉ ଏପଟେ ଆମର ଭୋଜି ପାଇଁ ସବୁ ଜିନିଷ ଆସି ପହଞ୍ଚିଲାଣି ଆଉ ଭୋଜି ମଧ୍ୟ ଆରମ୍ଭ ହେଇଗଲାଣି। କୋଣାର୍କ ଗଣନାଟ୍ଯ ଏପଟେ ରହିଛି ଆମର ଟେଣ୍ଟ। ଟେଣ୍ଟ ପାଖରେ ମୁଁ ବର୍ତ୍ତମାନ ଅଛି। ଟେଣ୍ଟ ପାଖରେ ଆମର ଏପଟେ ମେସ୍ ରହିଛି। ଆଚ୍ଛା, ଇଏ କଣ ଦେଶୀ ମାଛ?
ଦେଶୀ ମାଛ।
ଦେଶୀ ମାଛ ଭଜା ଚାଲିଛି ଆଉ ଭଜା ଚାଲିଛି, ତରକାରୀ ହବ ଆଉ। ବର୍ତ୍ତମାନ ଏପଟେ ଚିକେନ କଟା ହେଇକି ଥୁଆ ହେଇଛି, ମସଲା କଷା ଚାଲିଛି। ରୋଷେଇଆ ରବି ନନା, ରବି ନନା, ଜୟ ଜଗନ୍ନାଥ।
କୃଷ୍ଣା ବାବୁ ଏଇଟା ଆଜି ଦଉଛନ୍ତି।
ଆଜି ଭୋଜି ଦଉଛନ୍ତି ନାଇଁ?
ଦଉଛନ୍ତି ମୋର ଚିକେନ, ମାଛ, ପନିର ଆଉ ପାମ୍ପଡ଼ ହବ।
ପାମ୍ପଡ଼ ହବ। ସକାଳୁ ଚିକେନ ମାଛ ଧରିକି ଆସି ପହଞ୍ଚିଗଲା। ଚିକେନ, ମାଛ, ପନିର। କେତେବେଳେ ଆସିଲା?
10ଟା ସୁଦ୍ଧା ଆଣି ଦେଇଦେଲେ।
10ଟା ସୁଦ୍ଧା ଆଣିଦେଲେ। ତାଙ୍କ ଭାଇ ଆସିଥିଲେ ଆଉ ସେତେବେଳୁ ଚାଲିଛି ଆଉ ପ୍ରସ୍ତୁତି ଆଉ
ମସଲା କଟାକଟି ଭଲ ଭଲ।
ଦ୍ରୁତ ପ୍ରସ୍ତୁତି।
ପକଉନୁ।
ପାଖରେ ଅଛନ୍ତି ଦିଲୁ ବାବୁ। ଦିଲୁ ବାବୁ ସକାଳୁ ପୁରା ମେସ୍ ତଦାରଖ କରୁଛନ୍ତି। ତାପରେ ପାଖରେ ଆଇଁ କିଏ ଦେଖିଆ, ଆମର ଲାଇଟ ଅପରେଟର ନଣ୍ଡା। ଏଇ ନଣ୍ଡା ଲଗେଇଲା, ଖଣତା ଧଇଲା ନଣ୍ଡା। ଏ ରେଡି। ଏପଟେ ଆମର ଆଇଚର ଉପରେ ସୋମନାଥ ସକାଳୁ ସକାଳୁ ତାଙ୍କର ଇଲେକ୍ଟ୍ରିକ ଟିମ୍। କଣ ହେଇଥିଲା ସୋମନାଥ? ମାଛ ସରିକି ବର୍ତ୍ତମାନ ଅଛି। ରେଡି ଅଛି। ହଁ, ଠିକ। ଆଇଚର ଉପରେ ଆମର ରୋଷେଇ ଚାଲିଥିଲା। ଏପଟେ ଖାଲି ମାଛ ରଖିଛି ମୋ ପାଇଁ ସୋମନାଥ। ଜୟ ଜଗନ୍ନାଥ, କେମିତି ଅଛ?
ଭଲରେ ଅଛୁ।
ଆଉ ଆଜି ପାଗ ଟିକେ ଦେଇଛି।
ଥଣ୍ଡା ପାଗ ଟିକେ ଦେଇଛି।
ଥଣ୍ଡା ପାଗ, ବର୍ଷା ଟିକେ ଟିକେ ହଉଛି, ଲଘୁଚାପ ହେଇଛି। ତମର ଆଜି କଣ ସାଧା ନା ଆଇଁଷ?
ନା, ମୋର ଆଜି ଅଛି ଶୁକ୍ରବାର, ମୁଁ ମାଛ ଖାଇବି, କିଛି ଅସୁବିଧା ନାହିଁ। ପଇସା ଯାହା ଦବ ମୁଁ ଖାଇବି, ତ ଚିକେନ ମୁଁ ଅଣ୍ଡା ଖାଇନି ଆଉ।
ନାଇଁ, ଭଲ ଲାଗୁଛି ଏ ଜାଗାଟା, ପଡିଆଟା ଭଲ ଲାଗୁଛି। ସୋମନାଥ।
ଆଜ୍ଞା।
କଣ କେମିତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କଣ ଖବର?
ଖବର ଆଉ କଣ, ସବୁ ଚାଲିଛି, ସବୁ ଭଲ ମନ୍ଦରେ ଚାଲିଛି, ଆଉ କଣ କରିବା।
ଇଏ ହଉଛି ଆମର ସୋମନାଥର ଆଇଚର, ଡିଜି ଆଇଚର। ପୁରା ଡିଜି ଅପରେଟର ଆମର ସୋମନାଥ। ପ୍ରିଭିୟସଲି ଆମର ଗାଡି ଚାଳକ ଥିଲା, କିନ୍ତୁ ବର୍ତ୍ତମାନ ଆମର ଡିଜି ଅପରେଟର।
ଛୋଟ ଗାଡି ଚଲାଉଥିଲି, ଭଗବାନ ଦୟାରୁ ବଡ ଗାଡି ଚଲାଉଛି। ଯାହା ହଉ, ଯେତିକି ସେତିକି ଭଗବାନ ମତେ ଦେଇଛନ୍ତି ବୋଲି ଆଜି ବଡ ଗାଡି ଚଢିଛି ଉପରକୁ।
ଆଉ ସକାଳୁ ମାଛ କଷା ହେଇଥିଲା।
ନା।
ରେଡି ରେଡି ନା, ରେଡି ରେଡି।
ଟିକେ
ସବୁ ଗାଡି ଗୁଡିକ ପୁରା ଲାଇନ ହେଇକି ଠିଆ ହେଇଛି। ଟେଣ୍ଟ ପାଖରେ ରହିଛି ଆମର ଗାଡି ଗୁଡିକ। ପଡିଆଟି ବଢିଆ ହେଇଛି। ମାଛ ପଡିଲା। ଆମର କୋଣାର୍କ ଗଣନାଟ୍ୟର ରୁମ ମ୍ୟାନେଜର ଆମର ଚିଣ୍ଟୁ, କଣ ଆଜି କେମିତି କଣ ଲାଗୁଛି?
ଆଜି କଣ ଭଲ ଲାଗୁଛି, ଯୋଉ ଥଣ୍ଡା ଥଣ୍ଡା ପାଗ, ସେଇଥିରେ ତ ଆମେ ଆସିଲୁ ପୁଣି ଓଦା ହେଇକି। ଏଠି ବି ସେଇ ଟିକେ ଟିକେ ବର୍ଷା ଚାଲିଛି ଆମର।
ଆମେ ଆକ୍ଚୁଆଲି ସାଙ୍ଗ ହେଇକି ଆସିଲୁ ବାଇକରେ, କାହିଁକିନା ରୁମ ବହୁତ ଦୂର। ଏଠି ପ୍ରାୟ ସମସ୍ତଙ୍କ ରୁମ ଦୂରରେ ଅଛି। ତେଣୁ ଅବଶ୍ୟ ବଢିଆ ରୁମ ଟା। ଚିଣ୍ଟୁ ଆମର ରେଡି। ଆଉ ଆମ ରୁମ ପୁରା ପଡିଛି ବଡ ମଣ୍ଡପଟା, ମଣ୍ଡପରେ ରୁମ ଅଛି। ସକାଳୁ ଗାଧୁଆ ପାଧୁଆ ସାରି ଆମେ ବାହାରିଲା ବେଳକୁ ପୁରା ଝିପ୍ ଝିପ୍ ବର୍ଷା ଚାଲିଛି। ତାପରେ ବର୍ଷାରେ ବାଇକରେ ଦି ଜଣ ଯାକ ଆସିଲୁ।
ସେ ମଜା।
ଯାଉ ଏତେ ବାଟ ଯେତେ ବାଟ ପଡୁ, ଚିଣ୍ଟୁ ତା ବାଇକରେ ଯାଉଛି। ଆମର ଯେକୌଣସି ଜାଗାରେ ପାର୍ଟି ପଡୁଛି, ପ୍ରଥମେ ଆଗୁଆ ଯାଇ ପହଞ୍ଚିକି ସେଠି ରୁମ ରେଡି କରି, ମେସ୍ କୋଉଠି ହବ, ଟେଣ୍ଟ କେମିତି ପଡିବ, କେମିତି ରୁମ ମିଳିବ, ସମସ୍ତେ ଆସି ରହିବେ, ସେ ସବୁ ଦାୟିତ୍ୱରେ। ବର୍ତ୍ତମାନ ଗାଡି ନେଇ ବାହାରିଲେ ଷଣ୍ଢ ଆମର ଖାଇବାକୁ ସମସ୍ତେ ଆସିବେ ବର୍ତ୍ତମାନ ଖାଇବାକୁ ନବାକୁ, ସେ ଦାୟିତ୍ୱ ବି ରହିଛି ଆମର। ନାଇଁ କେମିତି କଣ ସମସ୍ତେ ଦୂରରେ ଅଛନ୍ତି, ଆସିବେ କେମିତି କଣ ଖାଇବେ?
ବହୁତ ବହୁତ ବାଟରେ ସବୁ ଅଛନ୍ତି। କମିଟି ଲୋକ ବି ଗାଡି ଚାରିଟା ଦେଇଛନ୍ତି, ତଥାପି ଆମ ଗାଡି ବି ହଉଛି। କଣ କରିବା, ଯେଝା ଗାଁ ଯେଝା ପାଣି। ସବୁ ଗାଁରେ ସମାନ ଘର ମିଳୁନି। କୋଉଠି 5 କିଲୋମିଟର, କୋଉଠି 3 କିଲୋମିଟର, କୋଉଠି 10 କିଲୋମିଟର। ଯାତ୍ରା କିନ୍ତୁ ହବ।
କୃଷ୍ଣା ବାବୁ, ତାଙ୍କ ଗାଁଟା ହଉଛି ଆମର ବଣପଲ୍ଲୀ। ବଣପଲ୍ଲୀ ପାଖରେ ତାଙ୍କର ଗାଁ। ସେ ଆସିବେ, ଆଉ ଟିକେ ପରେ ଆସି ପହଞ୍ଚିବେ। ସକାଳୁ ସକାଳୁ ତାଙ୍କର ଭାଇ ଆସିକି ସବୁ ଜିନିଷ ପତ୍ର ଆରେଞ୍ଜ କରିକି ଦେଇକି ଯାଇଛନ୍ତି। ଆଉ ଟିକେ ପରେ ସେମାନେ ସବୁ ଆସିବେ। ଆଜି ରାତିରେ ମଧ୍ୟ ତାଙ୍କ ପରିବାର ସମସ୍ତେ ଆସିବେ ଯାତ୍ରା ଦେଖିବାକୁ। ଦେଖିବା କିଏ କିଏ ଆସୁଛନ୍ତି, କଣ ହଉଛି। ବର୍ତ୍ତମାନ ଆମର ଚାଲିଛି ଏପଟେ ପନିର ଚାଲିଛି। ପନିର ବି ସରିବା ଉପରେ, ତା ଦେହରେ ମସଲା ପଡିଲା। କଣ ଏଇଟା? ଗରମ ମସଲା, ଡାଲଚିନି ପଇଲା। ଏପଟେ ମାଛ ରେଡି।
ଡାଲି ବି ରେଡି।
ହଁ, ଡାଲି ଭାତ ରେଡି, ପିସା ରେଡି ଆମର, ପିସା ରେଡି। ଟେଣ୍ଟ କର୍ମଚାରୀ ଅଛନ୍ତି। ଶୀତ ହଉଛି, ମେଘ ପ୍ରବଳ, ମାନେ ବର୍ଷା ପୁରା ଥଣ୍ଡା ପ୍ରବଳ, ଝିପ୍ ଝିପ୍ ବର୍ଷା ହଉଛି। କଣ ଚିକେନ ନା ମାଛ ନା ପନିର?
ଚିକେନ, ମାଛ, ପନିର ତିନିଟା ଆଗ ଉଠିବ।
ଉଡ଼ିବ ତିନିଟା ଆଗ। ହଁ, ରେଡି ରେଡି। ଆମର ବସିକି ଢୁଳେଇଲେଣି, କଣ ଖାଇବନି?
ହୁଁ, ଖାଇବା।
ଆମର ଇଏ ହଉଛନ୍ତି ମଉସା, ଆମର ଝିଅ ପିଲାମାନଙ୍କ ଦାୟିତ୍ୱରେ ଅଛନ୍ତି। ଚିକେନ ନା ମାଛ ନା କଣ?
ମୋର ମାଛ।
ମାଛ। ମାଛ ବି ଦେଶୀ ମାଛ ହେଇଛି। ଆଉ ପିଲାମାନଙ୍କ ପାଇଁ ସବୁ ଚିକେନ ଯିବ?
ଚିକେନ ନେଇକି ଯିବି।
ସାଧା କିଏ ଅଛନ୍ତି ତା ଭିତରେ?
ସାଧା ନା ସାଧା।
ବସିଛି ବର୍ତ୍ତମାନ ଆମର ପେଣ୍ଟିଂ ରୁମ ରେ। ସେପଟେ ବୁଲିକି ଆସିଲି, ଏପଟେ ପେଣ୍ଟିଂ ରୁମ ରେ ବସିଛି। ଧନିଆ ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ବର୍ତ୍ତମାନ ପୁରା ଡ୍ରେସ ପତ୍ର ଭଙ୍ଗା ଭଙ୍ଗି ଚାଲିଛି, ସଫା ସଫି ଦିନରେ। ଏଠି ତ ବ୍ରହ୍ମପୁରରେ ଆମର ଦିଟା କ୍ୟାମ୍ପ ଅଛି। ଏଠି ହଉଛି 5 ଦିନ, ଆଉ ଗୋଟେ କ୍ୟାମ୍ପ ଅଛି କୁକୁଡାଖଣ୍ଡି 5 ଦିନ।
ପୁରୁଣା ଜାଗା।
ତମେ ଭୋଜି ଆଡେ ଯାଇନ ସାଡେ?
ହଁ, ସବୁ ଶୁଣିଛି, ଆଲୋଚନା କରୁଛି। କୃଷ୍ଣ ବି କହୁଥିଲେ 8 ଦିନ ଆଗରୁ। ତାପରେ ତାଙ୍କର ଆଉ ମାନସିକ ଅଛି, ମେଳା ଟିକେ ହବ।
ହଁ, ମେଳା ହବ।
ମେଳା ଟିକେ ହବ, ଗୋରଖନାଥ ମେଳା ଟିକେ ହବ।
ଗୋରଖନାଥ ମେଳା ହବ, ସେ ମାନସିକ କରିଥିଲେ ଆମର। କିନ୍ତୁ ସେଠି ଯୋଉ ଜାଗାରେ ହବା କଥା, ତାଙ୍କର ପୁଅର ଯେହେତୁ ବର୍ଷେ ହେଇନଥିଲା, ହଁ, ଯାହା ନିୟମ ଅଛି, ଆଉ ବର୍ଷେ ପୂର୍ବରୁ ତାଙ୍କର ହୁଏନି, ବର୍ଷେ ପରେ ଏଇଠି ମେଳା ହବ।
ବର୍ଷ ତାଙ୍କର ଏପଟେ ଅଛି ନିୟମ।
ଆଉ ତମେ ଆଜି କଣ ଖାଇବ? ଆଇଁଷ ନା ସାଧା?
ଯାହା ଚଳିବ, ଆମର ଖାଇବା ଏତେ ଇଏ ନାହିଁ।
ମୁନାବାବୁ ଆସି ପହଞ୍ଚିଲେ। ମୁନାବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଗ ଯୋଉ ଭଳିଆ ଦେଇଛି, ମାନେ ପାଗକୁ ଲକ୍ଷ୍ୟ କରି ତମେ ଜାଣିପାରୁଥିବ। ପୁଣି ବାର ଅଛି, ବାର ଅଛି।
ବାର ଅଛି।
ପାଗ ଦେଇଛି। କ୍ରିଷ୍ଣାକୁମାରଙ୍କ ଗାଁ ପାଖରେ ପଡିଛି, 2-4 କିଲୋମିଟର ଲୋକାଲ ଏରିଆ ତାଙ୍କର। ଆଉ ସେ ଯାହା ହଉ ଆମ ଷ୍ଟାଫ ସବୁ ଦେଇଛନ୍ତି ଏଇ ଚିକେନ, ମାଛ, ପନିର। ଆଜି ତାଙ୍କ ଗାଁ ପାଖରେ ପଡିଛି ବୋଲି ସେ ଟୋଟାଲ ମେସରେ ଦେଇଛନ୍ତି। ଆଉ ଅଲ୍ ଷ୍ଟାଫ ଭଲ ଭଲ ଲାଗିଲା। ଯାହା ହଉ ଏ ପାଗଟାକୁ ସେ ଆଇଁଷଟା ଯୋଉ ଦେଇଛି, ଓ
ପାଗଟାକୁ ଲାଗମା ଚିଂ ଚିଂ। କେଳୁ ଭାଇ ଆସିଛନ୍ତି। ମୂଷା କଣ ବାଡୁଛି ନା କଣ?
ଏଟା ଆଜି ଦେଇଛନ୍ତି ଚିକେନ ଆମର କୃଷ୍ଣ। ଯେହେତୁ ଗାଁରେ ଘର ପାଖରେ ପାର୍ଟି ପଡିଛି 5 କିଲୋ, ସିଏ ଚିକେନ ଦେଇଛନ୍ତି। ତାଙ୍କର ଆଉ ଗେଷ୍ଟ ମାନେ କଣ ଅଲଗା ତାଙ୍କ ଘରକୁ ଇନଭାଇଟ୍ କରିପାରନ୍ତି, ସେ ଅଲଗା କଥା, କିନ୍ତୁ ଆମ ପାଇଁ ସେ ଚିକେନ ଦେଇଛନ୍ତି।
ନାଇଁ, ସମସ୍ତେ ଆଜି ଏଇଠି, ସମସ୍ତେ ଏଇଠି, ଘରକୁ କେହି ଯାଉନାହାନ୍ତି ଆଜି, ସମସ୍ତେ ସମସ୍ତଙ୍କ ପାଇଁ ଏଇଠି।
ସମସ୍ତେ ଦେଇଛନ୍ତି।
ତମର କଣ ଆଇଁଷ ନା ସାଧା?
ନାଇଁ, ମୁଁ ଟୋଟାଲ ନିରାମିଷ।
ନିରାମିଷ।
ଆଗେ ଚିକେନ ମାରିଦେଇଛନ୍ତି।
ଦିଲୁ ବସିଛନ୍ତି, ଦିଲୁବାବୁଙ୍କ ତତ୍ତ୍ୱାବଧାନରେ ଚାଲିଛି ବଡ ବଡ। ମାନସ ରେଡି? କଣ ଆଇଁଷ ନା ସାଧା?
ମୋର ଆଇଁଷ।
ଆଇଁଷ ସବୁ ଆଇଟମ। ବବୁଲୁ, କଣ କହିବୁ? ଆଜି ପାଗ ବି ପୁରା କୋହଲା ପାଗ।
ପୁରା ଦମ ଯାଇଛି, ଚିକେନ ଖାଇ ଶୋଇବା ଆଉ।
ଆଁ?
ସାଧା ତ ପନିର ହେଇଛି ଆଉ।
ବରିଡ଼ା ଏ ଟିକେ ଇଣ୍ଟର ରାସ୍ତା କଲେଜ ଛକରୁ ଭିତରକୁ 5-6 କିଲୋମିଟର ଆସିବାକୁ ପଡ଼ିଲା। ଆମେ କାଲି ରାତିରେ ଆସି ପହଞ୍ଚିଲୁ। ବହୁତ 200-250 କିଲୋମିଟର ବାଟ, ବହୁତ ବାଟ ଜର୍ଣ୍ଣି କରିକି ଆସିଲୁ। ବାଟରେ ରହି ରହିକି ଆଇଲୁ। ଆସି ପହଞ୍ଚି ଯାହା ହଉ ଭଲ ଭାବରେ ପହଞ୍ଚି ଯାତ୍ରା ବି ଭଲରେ ହେଲା କାଲି। କୃଷ୍ଣାଙ୍କ ଗାଁ ଏଇଟା। ଆମର ଯେ ଆଙ୍କରିଂ ଅଛନ୍ତି କ୍ରିଷ୍ଣାକୁମାର, ଆପଣମାନେ ସମୟ ଦର୍ଶକ ବନ୍ଧୁମାନେ, ଫ୍ରେଣ୍ଡସ୍ ମାନେ ଜାଣିଥିବେ ତାଙ୍କ ଗାଁ ଏଇଟା। ସେ ଆଜି ଆମ ମେସରେ ସମସ୍ତ କଳାକାର, ଦର୍ଶକ, ଆମର ଶ୍ରମିକ ବୃନ୍ଦ ସମସ୍ତଙ୍କ ପାଇଁ ଚିକେନ ଆଜି ବ୍ୟବସ୍ଥା କରିଛନ୍ତି।
ଚିକେନ ହେଇଛି, ଦେଶୀ ମାଛ।
ଦେଶୀ ମାଛ ହେଇଛି, ପନିର କରିଛନ୍ତି, ସମସ୍ତଙ୍କ ପାଇଁ କରିଛନ୍ତି। ସମସ୍ତେ ଖୁସିରେ ଆଜି ଗୋଟେ ତାଙ୍କ ଘର ପାଖକୁ ଆସିକି ଖୁସିରେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ସମସ୍ତେ ବି ଚାଲିଛି, ଆମର ବ୍ୟବସ୍ଥାପନ ଠିକ ସେ କରା ଚାଲିଛି। ହେଲେ ଆମର ସମସ୍ତେ ଖୁସି ଅଛନ୍ତି।
ଯାହା ହଉ। ବିଜୟ ବାବୁ, ଆଜି ପାଗ ପୁରା କୋହଲା।
କଣ କହିବୁ, କୃଷ୍ଣା ଦଉଛି, ଖୁସିରେ ଖାଉଛନ୍ତି।
ପୁରା ଆଉ।
ଆମର ରାଜୁ ବାବୁ ଆସିଲେ।
ରାଜୁ ଭାଇ ଆସିଲେ। ରାଜୁ ଭାଇ ଆମର ସମ୍ପୂର୍ଣ୍ଣ ନିରାମିଷ, ମାନେ ବିନା ପିଆଜ ରସୁଣ।
କେବଳ ଖାଲି ପନିର।
ଆଜି କଣ ଆଇଟମ?
ଆଜି ଆଇଟମ ହଉଛି ତମ ପାଇଁ ହେଇଛି ଆଜି ପୁରା ଶୁଦ୍ଧ ପନିର, କିଛି ବିନା ପିଆଜ ରସୁଣ।
ବିନା ଆଳୁରେ ହେଇଛି କି?
ବିନା ଆଳୁରେ, ବିନା ଆଳୁରେ, ବିନା ପିଆଜ ରସୁଣରେ ହେଇଛି କୁମାର ଆଜି।
କୃଷ୍ଣ କାହାନ୍ତି?
କୃଷ୍ଣ ବାବୁ ଆସୁଛନ୍ତି ବର୍ତ୍ତମାନ। କଣ କହିବ ଆଜି?
ସବୁ କହିଲେ ତାଙ୍କୁ କହିବା ଆଉ ତମ ପୁଅ ଆଉଛି।
ହଁ, ପୁଅ ଆଜି ଆସିବେ, ତାଙ୍କର ବି ମେଳା ଗୋଟେ ହବ। ମେଳା ବି କହିଛନ୍ତି ମେଳା ହବା ପାଇଁ।
ମତେ କହିଥିଲେ ଗୋରନାଥରୁ ବହି ଆଣିବା ପାଇଁ, ମୁଁ ସବୁ ମେଳା ବହି, ଚାଳିଶା ବହି ସବୁ ଧରିକି ଆଇଛି।
ନାଇଁ, ନିହାତି ନିହାତି ମେଳାଟା ହବ।
ଚାଳିଶା ବହି ଅଛି।
ଗୋରନାଥ ଚାଳିଶା ବହି।
ଓ, ଗୋରଖନାଥ ସବୁ ଇଏ ହବ।
ହଉ, ଟୋଟାଲି ଦିଲୁ ବାବୁ ପୁରା ଆଜି ମେସ୍ ଦାୟିତ୍ୱରେ ପୁରା ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛନ୍ତି। ତମମାନେ କଣ ଖାଉଛ, ଚିକେନ ନା ମାଛ? ଚିକେନ। ଚିକେନ କେମିତି ହେଇଛି? ରେଡି? ଆଚ୍ଛା, ତାକୁ ଜୋରେ ଶୀତ, ଜୋରେ ଶୀତ। ଆଗକୁ ଆସିଗଲେ ଆମର ଭୀମ, ସୁଶାନ୍ତ, କରନ।
ରୁମ ରୁ ବାହାରି ହଉନି।
ବାହାରି ହଉନି? କଣ ଆର୍ୟନ?
ଦେଶୀ ମାଛ ହେଇଯିବ ଆଉ।
ରେଡି? ହଁ, କଣ ନଉଛୁ, ସାଧା ନା ଆଇଁଷ? ଆଇଁଷ।
ଜଗନ୍ନାଥଙ୍କର।
ଜଗନ୍ନାଥ ତମ ପାଖରେ ଅଛନ୍ତି?
ହଁ।
କଣ ତମେ କଣ ଖାଇବ ଆଜି, ସାଧା ନା ଆଇଁଷ?
ନାଇଁ, ଆଇଁଷ ଖାଇବା ଆଉ। ଚିକେନ ହେଇଛି, କୃଷ୍ଣାକୁ ଦେଇଛନ୍ତି ବେଶକୁ, ଆଇଁଷ ଖାଇବା ଆଉ।
ଆଜି ଆଇଁଷ ଖାଇବା, ପାଗ ବି ପୁରା କୋହଲା ଅଛି।
କୋହଲା ପାଗ, ଚିକେନ ବଢିଆ ହେଇଛି, କୃଷ୍ଣାକୁ ଦେଇଛନ୍ତି।
ଜୟ ଜଗନ୍ନାଥ।
ଆଜି ଭୋଜି କେମିତି ହେଲା? ଭଲ ଲାଗିଲା? କଣ ଖାଇଲ?
ଚିକେନ, ପନିର, ଡାଲି, ଭାତ।
ମାଛ ଖାଇନ?
ନା, ମାଛ ବଢିଆ ନା ଆଉ କି କଥା। ଓକେ, ଜୟ ଜଗନ୍ନାଥ।
ପହଞ୍ଚିଲେ ଆମର କୃଷ୍ଣା ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁନ୍ନା ଭାଇ ଅଛନ୍ତି ଆମ ଯାତ୍ରା କମିଟି ପ୍ରେସିଡେଣ୍ଟ।
ମୁନ୍ନା ଭାଇ ଅଛନ୍ତି। କମିଟିର ପ୍ରେସିଡେଣ୍ଟ ମୁନ୍ନା ଭାଇ ଅଛନ୍ତି। ଜୟ ଜଗନ୍ନାଥ।
ଯାତ୍ରା ହେଇପାରୁଛି।
ମୁନ୍ନା ଭାଇ ଖାଇବ ନା ନାଇଁ ସାଙ୍ଗରେ? ଆସ ଆସ, ରେଡି। ଏଇ ଦିଲୁ ବାବୁ ଏବେ କହୁଥିଲେ, ଦିଲୁ ବାବୁ କହିଲେ ସେ କାହାନ୍ତି ଅପେକ୍ଷା କରିଥିଲେ ଏପର୍ଯ୍ୟନ୍ତ।
ପାଗ ତ ଖରାପ ହେଇଗଲା ଆଉ।
କଣ ମାଛ ନାଇଁ? ତମେ ଚିକେନ ଖାଅନି? ମାଛ ଟୋକା ବଣ୍ଟି।
ଜୟ ଜଗନ୍ନାଥ ଭାଇ। ଆଜି ଆମର ଚିକେନ ଦେଇଥିଲେ କୃଷ୍ଣା ଭାଇ, ଭଲ ହେଇଛି ସବୁ।
କେମିତି ହେଇଥିଲା?
ସବୁ ଭଲ ହେଇଛି। ଡାଲି ହେଇଥିଲା, ଚିକେନ ହେଇଥିଲା, ପନିର ଆଉ ମାଛ ହେଇଥିଲା।
ହଁ ରାଜୁ, ଆକ୍ଚୁଆଲି ଘରେ ଥିଲେ ବର୍ତ୍ତମାନ ଏଇଭଳିଆ ପାଗରେ କୋଉଟା ଖଟି ହେଇଥାନ୍ତା। ମୁନା ବାବୁ ବସିଛନ୍ତି। ମୁନା ବାବୁ, କେମିତି ଲାଗୁଛି?
ନା, କୋଣାର୍କ ଖାଦ୍ୟ ସେ ପ୍ରାୟ ବହୁତ ଥର ଖାଇଲେଣି ନା।
ବହୁତ ଥର ଖାଇଲେଣି।
ଆଖଡ଼ାକୁ ଯାଇଥିଲେ। ମଥୁରା ବାବୁ ଆଉ ଡିଲୁ ବାବୁ ସବୁ ବିରିୟାନୀ ଦେଇଥିଲେ, ମନେ ଅଛି? ମନେ ଅଛି ନା ଭାଇ? ଛାତ ଉପରେ ଆମେ ବସିକି ଖାଇଥିଲେ ବିରିୟାନୀ ଦିଥର, ଥରେ ବି ନୁହଁ।
ଆଖଡ଼ା ଘର ଆମର ଯୋଉ ହଉଥିଲା ଆମର ଫାଇନାଲ ନାଟକ ସେଦିନ ବି।
ଆମର ହସରେ ତୁ ଲୁହରେ ତୁ, ଜଗାଧର ଜୀବନ ପକା ଦିଟି ନାଟକ ଫାଇନାଲ ଯାଇଥିଲେ, ଆମର ମୁନା ଭାଇ ଯାଇଥିଲେ, ବରିଡା କମିଟି ସେଇ ଜାଗା।
ଆଜି କେମିତି ଟେଷ୍ଟ ଅଛି?
ଭଲ ଅଛି।
ଆଜି ତମ ଲୋକାଲ ଟେଷ୍ଟ, ଲୋକାଲ ଟେଷ୍ଟ ଆଜି।
ନା,
ହଁ।
ମନ ଭଲ ଥିଲେ ଜିନିଷ ଭଲ ହବ।
ଜିନିଷ ଭଲ ହବ। ମାଛ କୋଉଠୁ ଆସିଲା?
ସବୁ କବି ସୂର୍ଯ୍ୟନଗରରୁ ଆସିଛି।
କବି ଚିକେନ?
ଚିକେନ ଆସିଛି ନିମୁଣ୍ଡିଆ।
ନିମୁଣ୍ଡିଆ।
ଆମ ଗାଁ ପାଖ ନିମୁଣ୍ଡିଆ।
କିଏ କାଟିଲେ?
ଆମ ସାଙ୍ଗ ଟୁନା ସ୍ୱାଇଁ। ସେ ପୁରା ମାନେ ସତ କହିବାକୁ ପୁରା ଚିପ୍ ରେଟ୍ରେ ବି ଦେଇଛନ୍ତି, ପୁରା ଚିପ୍ ରେଟ୍, ମାନେ ସେ ହୋଲସେଲ ରେଟ୍ରେ ଦେଇଛନ୍ତି।
ଆଉ ସେ କହିଛନ୍ତି ଯାତ୍ରା କଳାକାର ନା, ମୁଁ ତାଙ୍କ ଏରିଆ ଲୋକାଲ ଟୋକା। ସେ କହିଲେ ଆମ କ୍ରିଷ୍ଣା ଭାଇ ସ୍ପେଶାଲ, ଆଉ କୋଉଠି ସେ ଆଣିପାରିବେନି, ମୋ ପାଖରୁ ହିଁ ନବ। ଆଉ ସେ ଜବରଦସ୍ତ ମୋତେ ପଠେଇଛନ୍ତି, ମାନେ ମୁଁ ଯାହା ଡିମାଣ୍ଡ କରି ସେ ଅଧିକା ଦେଇଛନ୍ତି। ଭଲ, ଆମ ଘରୁ ବି ପଠେଇଛନ୍ତି କ'ଣ କ'ଣ ସବୁ, କିଛି ରୋଷେଇ ବି ଯାଇ ଘରେ।
ସକାଳୁ ସକାଳୁ ତମ ସାଙ୍ଗ ଉଠିକି ଚିକେନ ଫିକେନ କାଟିକି ପୁରା ରେଡି।
ଆଉ ସେ ରେଡି ନାହିଁ, ଆଜି ସମସ୍ତେ ହେଲ୍ପ କରିଛନ୍ତି। ଆଉ ବେଶୀ ବୋଧେ ମୋତେ ସାହାଯ୍ୟ କରିଛନ୍ତି ଆଜି ଦିଲୁ ବାବୁ।
ଦିଲୁ ବାବୁ।
ହଁ, କାହିଁକିନା ସେ ପୁରା ହଁ, ନା, ମେସ୍ ତ ବସିବାଟା ମୁଁ ଦେଖିନି, ତା ପୂର୍ବରୁ ସେ ମୋତେ ବେଶୀ ସାହାଯ୍ୟ କରିଛନ୍ତି।
ପ୍ରଥମରୁ ଏପର୍ଯ୍ୟନ୍ତ ପୁରା ମେସ୍ ବସିଛନ୍ତି। ନାଇଁ, ପ୍ରଥମରୁ ପୁରା ବସିଛନ୍ତି ଏପର୍ଯ୍ୟନ୍ତ ମେସରେ।
ହଁ, କାଳେ ଭାଇ, ତମେ ଖାଇଲ ନା ନାଇଁ?
ନାଇଁ, ମୁଁ ଖାଇନି, ତମ ଅପେକ୍ଷାରେ ଅଛି। ଆଉ ଆସିଲେ ସାଙ୍ଗ ହେଇ ବସି ଖାଇବା।
ମାନେ ମୁଁ ଆସିଲି 8 କିଲୋମିଟର ନା, ମୁଁ 8 କିଲୋମିଟର ଦୂରରୁ ଆସିଲି। ଆଉ ଖାଇଲେ ନା ପଚାର ମଥୁରୀ ବାବୁ, ଆପଣ ଖାଇଲେ ନା? ଆମ ଏରିଆ ଆପଣଙ୍କୁ କେମିତି ଲାଗୁଛି କହୁନାହାନ୍ତି ଟିକେ?
ଭଲ, ଭଲ, ଭଲ।
ହଁ।
ମୁଁ ଆପଣଙ୍କ ଏରିଆରେ କଣ ନୂଆ?
ନାଇଁ, ଇଏ ହଉଛି ଟୋଟାଲ ଆମ ଗାଁ। ପ୍ରଥମ ଥର ଆପଣ ଆସିଛନ୍ତି ଆମ ଏରିଆକୁ। ଏ ଏରିଆ ଆପଣ ପ୍ରଥମ ଥର ଆସିଛନ୍ତି। ବରିଟା କେବେ କୋଣାର୍କ ଆସିନି। ଆଉ ପାଗ ମଧ୍ୟ ପୁରା ଥଣ୍ଡା ପାଗ, ତଥାପି ଲୋକଙ୍କର ଭିଡ଼ ଭଲ।
ବର୍ତ୍ତମାନ ଆମେ ବସିଲୁ, କୃଷ୍ଣାବାବୁର ମୋର ଦି ଜଣ ବର୍ତ୍ତମାନ ବସିଲୁ ଖାଇବା ପାଇଁ।
ଖାଇବା ପାଇଁ। ଖାଇଦିଅ।
ଆଉ ସମସ୍ତେ ଖାଇସାରିଲେଣି, ବର୍ତ୍ତମାନ ଆମେ ଦି ଜଣ ବସିଲୁ।
ଆମେ ଜଣ ବର୍ତ୍ତମାନ ବସିଲୁ ଖାଇବା ପାଇଁ।
ଇଏ ହଉଛି ପନିର।
ପନିର।
ପନିର ଖିଆ ହେଲା।
କାରଣ ମୁଁ ଖାଇବିନି ମଧ୍ୟ, ଆଳୁ ଖାଇ।
ଆଉ ଇଏ ହଉଛି ମାଛ।
ଠିକ ଅଛି।
ଟେଷ୍ଟ କେମିତି ଅଛି?
ଦେଶୀ ମାଛ ଆଉ ସୋରିଷ ବାଟଣ ଦେଇକି କରିଛନ୍ତି ନା, ସେଥିପାଇଁ ଭଲ ହେଇଛି ମାଛଟା।
ଆଉ ବର୍ତ୍ତମାନ ଆମେ ଅଛୁ ବରିଡା। ୟା ପରେ ପରେ ଆମେ ଯିବୁ କୁକୁଡ଼ା ଖଣ୍ଡି ପାଖକୁ।
କୁକୁଡ଼ା ଖଣ୍ଡି ପାଖକୁ।
ବ୍ରହ୍ମପୁରରେ ବର୍ତ୍ତମାନ ଥଣ୍ଡା ଥଣ୍ଡା, କୁଲ କୁଲ।
ଥଣ୍ଡା ମାନେ ମୁଁ ପୁରା ଥରିଲି, ଜ୍ୟାକେଟ ପିନ୍ଧିନି ନା, ମୁଁ ଗାଡ଼ିରେ ପଳେଇ ଆସିଲି। ଆମେ ବର୍ତ୍ତମାନ ମଜାମସ୍ତି କରୁଛୁ। ହଁ।
ସିଧର ଆମର ତ ସବୁବେଳେ ପାଇଁ ୟଙ୍ଗ ଆଉ ୟଙ୍ଗ ଟୋକାଟା।
ଠିକ ଅଛି।
ଜାଣି ଶୁଣି ସବୁ ରେଡି ରାଡି କରିକି ଶୋଇ ପଡୁଛନ୍ତି।
ଆମ ପାଖ ଘର ପାଖ ନା ତ ମଜାମସ୍ତି ଗୋଟେ ହେଲା। ମୁଁ ଆକ୍ଚୁଆଲି ଆସୁନଥିଲି, ଶ୍ରୀଧର ଭାଇ, କାଳିଆ ଭାଇ କହିଲେ ନା ନିହାତି ତମେ ଆସିବା ଦରକାର, ଆଉ ତେଣୁ ଆସିକି ମଜାମସ୍ତି ହବ। ଆଉ ଆମ ଟୋକା ସବୁ ରେଡି ତ?
ପୁରା ରେଡି।
କ୍ରିକେଟ ଖେଳ ହେଇପାରୁନି ନା?
ବର୍ଷା ତ ହଉଛି ଆଉ।
ନାଇଁ, ସମସ୍ତଙ୍କୁ କାଳିଆ ଭାଇ ତମ ସାମ୍ନାରେ ଆଉ ଏ ଭିଡ଼ିଓ ଯେହେତୁ ଆଜି ତମେ ପୋଷ୍ଟ କରିବ ନା ସଣ୍ଡେରେ, ତ ସ୍ପେଶାଲ ଆମ ଡ୍ୟାନ୍ସ ଟୋକା ଯିବେ ଆମ ଗାଁକୁ।
ହଁ।
ହେଲା।
ସ୍ପେଶାଲି।
ଆମର ପିକନିକ ସ୍ପଟ ତମେ ଯାଇଛ ଯୋଉ ଜାଗାରେ, ତ ଆଜି ଦେଶୀ କୁକୁଡ଼ା ମୁଁ ଆଜି ବରାଦ କରୁଛି। ରବିବାର ଦିନ ଆମ ଘର
ନା, ପଚାରି ଦିଅ କଣ ଖାଇବେ, ଆଗ ପଚାରି ଦିଅ।
ହଁ, ଠିକ ଅଛି। ନା, ମଟନ ଖାଇଲା ରୁହ ରୁହ, ଏଇଠି ଏକାଧିକ ମତ ଯାହା ରହିବ ତାହା ଆମେ କରିବା। ଠିକ ଅଛି, କ୍ୟାମେରା ସାମ୍ନାରେ ସମସ୍ତେ ଦେଖୁଛନ୍ତି। ତମେ ଦିଟା ଅପସନ, ମଟନ ଖାଇବ ନା ଦେଶୀ କୁକୁଡ଼ା ଖାଇବ? ଦିଟା।
ଖାଆନ୍ତିନି।
ତମେ କଣ ଖାଇବ?
ମଟନ।
ତମର ମଟନ, ଠିକ ଅଛି। ବାଜା ଦେଶୀ କୁକୁଡ଼ା, ଠିକ ଅଛି। ସିଦ୍ଧାର୍ଥ ଭାଇ?
ଦେଶୀ କୁକୁଡ଼ା।
ଦେଶୀ। ତମର ବିଶୁ ଦେଶୀ କୁକୁଡ଼ା। ତିନି ଜଣ ସଂଖ୍ୟା ଗରିଷ୍ଠତା ହାସଲ କର।
ବି ତ ଦେଶୀ କୁକୁଡ଼ା।
ଏ ଭାଇ, ଆଉ ମୁଁ ତ ଅବିଅସଲି ଦେଶୀ କୁକୁଡ଼ା ପ୍ରିୟ।
ତା ପାଇଁ 100 ଗ୍ରାମ ନେଇ ଆସିବ, ଭାଜିଦବା।
ତମର କାଳିଆ ସାର୍, ତମର?
ସମସ୍ତଙ୍କର ମତ ଯୋଉଥିରେ, ମୋର ମତ ସେଇଥିରେ।
ଦେଶୀ କୁକୁଡ଼ା। କିନ୍ତୁ ଭାଇ
ହଉ।
ମୁଁ ସେଇଥିପାଇଁ କହିଲି।
ଠିକ ଅଛି, ଦେଶୀ କୁକୁଡ଼ା ଠିକ ଅଛି। ଆଜି ମୁଁ କହୁଛି ଆମର ଟୋଟାଲ ଡ୍ୟାନ୍ସ ଟୋକା ଯିବେ, ହେଲା।
କାଲି ସିଦ୍ଧରାଇ ମିଆଁ ମିଆଁ ହେଲେ।
କାଲି ମିଆଁଉ ଦେଶୀ କୁକୁଡ଼ା ଖାଇବେ।
ଦେଶୀ କୁକୁଡ଼ା କେମିତି ମିଆଁ ଷ୍ଟାଇଲରେ ଖାଇବ?
ମିଆଁ।